ସମସ୍ତଙ୍କୁ ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ମାନେ ଆଜିର ଭିଡ଼ିଓଟି ହେଉଛି ଆପଣ ଲୋଡ଼ ଗାଡ଼ି ପ୍ରଥମେ କିପରି ଚଲାଇବେ ଓ ବିନା ହେଲ୍ପରରେ ଗାଡ଼ିକୁ କିପରି ଆରାମରେ ନେଇପାରିବେ। କାହିଁକିନା ଆଜିକାଲି ତ ପ୍ରାୟ ଗାଡ଼ିରେ ହେଲ୍ପର ରହୁନାହାନ୍ତି। ଯଦି ଆପଣ ପ୍ରଥମ ଥର ଗାଡ଼ି ଚଲାଉଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, କିଛି କିଛି ଶିଖିପାରିବେ ବୋଲି ମୋର ଆଶା। ତାହେଲେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଭାଇମାନେ, ମୁଁ ଏକ ଘାଟି ରାସ୍ତାରୁ ତଳକୁ ଓହ୍ଲାଉଛି। ତଳେ ଥିବା ଲାଇଟ୍କୁ ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଯେ ଘାଟି ରାସ୍ତାରେ କେତେ ଉପରକୁ ମୁଁ ଅଛି। ମୋର ଅନୁମାନ ଯାହା 100ରୁ 150 ଫୁଟ ଉପରକୁ ହେବ। ମୁଁ ତଳକୁ ଓହ୍ଲାଉଛି। ସଦାବେଳେ ଗୋଟିଏ କଥା ଚେଷ୍ଟା କରିବେ, ଘାଟି ରାସ୍ତାରୁ ଯେତେବେଳେ ତଳକୁ ଓହ୍ଲାଉଛନ୍ତି, ସେତେବେଳେ ଲୋ ଗିଅର ଲଗାଇବା ପାଇଁ ଚେଷ୍ଟା କରିବେ ବା ଗାଡ଼ିର ଯେକୌଣସି ଗିଅର ପ୍ରଥମ ଅଛି, 1 ନମ୍ବର ହେଉ ବା ଲୋ ଗିଅର ହେଉ ବା ସି ଗିଅର ହେଉ, ସେଇ ଗିଅରକୁ ଲଗେଇବି ଆପଣ ତଳକୁ ଓହ୍ଲାଇବେ। ସଦାବେଳେ ଚେଷ୍ଟା କରିବେ ବ୍ରେକ୍ କମ୍ ଆପ୍ଲାଏ କରିବା ପାଇଁ, କାହିଁକିନା ବାରମ୍ବାର ଯଦି ବ୍ରେକ୍ ଆପ୍ଲାଏ କରିବେ, ତାହେଲେ ଏୟାର ପ୍ରେସର କମିଯିବାର ସମ୍ଭାବନା ବହୁତ ଅଛି। କାହିଁକିନା ବାରମ୍ବାର ଯଦି ଏୟାର ପ୍ରେସର କମିଯାଏ, ତାହେଲେ ବ୍ରେକ୍ ବି ଧରିବାର ସମ୍ଭାବନା ବହୁତ କମ୍। ଚେଷ୍ଟା କରିବେ କିପରି କମ୍ ବ୍ରେକ୍ ଆପ୍ଲାଏ କରିକି ଘାଟି ରାସ୍ତାରୁ ତଳକୁ ଓହ୍ଲାଇବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ତଳକୁ ଓହ୍ଲାଇ ପଳେଇ ଆସିଲାଣି। ଏବେ ସମାନିଆ ଜାଗାରେ ଯାଉଛି। ଏଠି ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ଆପଣ ଯେତେବେଳେ ପ୍ରଥମ ଥର ଲୋଡ଼ ଗାଡ଼ି ନେଇକି ଯାଉଛନ୍ତି, ପ୍ରଥମେ ଗୋଟେ ଗାଡ଼ିକୁ ଫଲୋ କରନ୍ତୁ। ଦେଖନ୍ତୁ, ଆଗରେ ଯାଉଥିବା ଗାଡ଼ିଟି ଚକା ଚିହ୍ନ ଛାଡ଼ିକି ଯାଉଛି। ସେ ଗାଡ଼ିକୁ ଫଲୋ କରି କରି ଆପଣ ଯାଇପାରିବେ ଓ ମେଜରମେଣ୍ଟ କରିକି ଯାଇପାରିବେ। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଯେଉଁ ରାସ୍ତାରେ ଯାଉଛି, ତା ପଛେ ପଛେ ମୁଁ ଯାଉଛି। ଗାଡ଼ି ଯାଉଥିବା ଗାଡ଼ି ଦେଖନ୍ତୁ, ଚକା ଚିହ୍ନ ବର୍ତ୍ତମାନ ଛାଡ଼ିକି ଯାଉଛି। ସେ ଚକା ଚିହ୍ନକୁ ଦେଖି ଦେଖି ମୁଁ ଯାଉଛି। ଆପଣ ବି ପ୍ରଥମେ ଏଇଭଳି ଗାଡ଼ି ନେଇକି ଯାଇପାରିବେ। ଚେଷ୍ଟା କରିବେ ଏହିପରି ଧୀରେ ଧୀରେ ସାହସ କରି ଚଲେଇବା ପାଇଁ, କାହିଁକିନା ଏହିପରି ଧୀରେ ଧୀରେ ସାହସ କରି ଚଲେଇଲେ ଆପଣଙ୍କର ଅଭ୍ୟାସ ହେଇଯିବ। ଦେଖନ୍ତୁ, କାରଣ ଗାଡ଼ିର ପାଖାପାଖି ମୁଁ ଯାଉଛି। ଗାଡ଼ି ବର୍ତ୍ତମାନ ଟର୍ଣ୍ଣିଂ କଟିଲା। ଦେଖନ୍ତୁ, ଯେଉଁ ହିସାବରେ ଟର୍ଣ୍ଣିଂ କଟିଲା, ତାକୁ ଦେଖି ଆପଣ ସେଇ ହିସାବରେ ଟର୍ଣ୍ଣିଂ କାଟିବେ। ଏଇଠି ଦେଖନ୍ତୁ, ଡାହାଣ ସାଇଡ଼ରେ ପଥର ଅଛି ଆଉ ବାମ ପଟ ବି ପଥର ଅଛି। ଦେଖନ୍ତୁ, ଗାଡ଼ିଟି କିପରି ଟର୍ଣ୍ଣିଂ କାଟିକି ଯାଉଛି। ଆପଣ ବି ସେଇ ହିସାବରେ ଟର୍ଣ୍ଣିଂ କାଟିପାରିବେ। ଦେଖନ୍ତୁ, ମିରରରେ ଦେଖାଇ ଦେଉଛି, ଦେଖିଲେ। ବର୍ତ୍ତମାନ ତ ଗାଡ଼ି ଏବେ ରୋଡ଼କୁ ଉଠିବ। ମେନ୍ ରୋଡ଼ ପାଖାପାଖି ହେଇଗଲାଣି। ମେନ୍ ରୋଡ଼କୁ ଉଠିକି କହୁଛି। ଦେଖନ୍ତୁ, ଇଏ ହେଉଛି ସର୍ଭିସ୍ ରୋଡ଼। ଆମେ ବର୍ତ୍ତମାନ ଏବେ ସର୍ଭିସ୍ ରୋଡ଼ରେ ଯାଉଛୁ ଆଉ ଡାହାଣ ପାର୍ଶ୍ୱ ରୋଡ଼ରେ ଯାଉଛୁ। ଦେଖନ୍ତୁ, ଆଗରେ ଥିବା ଗାଡ଼ିଟି ମିରରରେ ଦେଖାଇ ଦେଉଛି। ଦେଖନ୍ତୁ, ଏକ ଧଳା ଗାର ଅଛି। ଏବେ ବର୍ତ୍ତମାନ ଆସିଲା ତିନି ଟିକିଆ ହମ୍ପ। ଏ ହମ୍ପ ଜାଗାରେ ଆପଣ ସ୍ଲୋ କରିକି ହମ୍ପସକୁ ଡେଇଁକି ଯିବେ। ଆଗରେ ବର୍ତ୍ତମାନ ରୋଡ଼ କାମ ଚାଲିଛି। ଆମକୁ ସର୍ଭିସ୍ ରୋଡ଼ରେ ଯିବା ପାଇଁ ପଡ଼ିବ। ସର୍ଭିସ୍ ରୋଡ଼ ବାମ ପଟେ ଅଛି। ଏବେ ସର୍ଭିସ୍ ରୋଡ଼ରେ ଯାଉଛେ। ଆପଣ ସଦାବେଳେ ସର୍ଭିସ୍ ରୋଡ଼ରେ ଗଲାବେଳେ ଡାହାଣ ପାର୍ଶ୍ୱ ରୋଡ଼ରେ ହିଁ ଯିବେ, କାହିଁକିନା ସର୍ଭିସ୍ ରୋଡ଼ରେ ବାମ ପଟେ ସଦାବେଳେ ଜାମ୍ ଥାଏ। ଏବେ ଯେହେତୁ ଦ୍ୱିପହର ଟାଇମ୍ ଅଛି, ସେଥିପାଇଁ ଫାଙ୍କା ଅଛି। ସର୍ଭିସ୍ ରୋଡ଼ରେ ବାମ ପଟେ ଗଲେ ସଦାବେଳେ ଅସୁବିଧାରେ ହିଁ ପଡ଼ିବାକୁ ପଡ଼ିଥାଏ, କାହିଁକିନା ସର୍ଭିସ୍ ରୋଡ଼ ବାମ ପଟେ ସଦାବେଳେ ଜାମ୍ ଥାଏ, ଯେହେତୁ ଆମକୁ ବାରମ୍ବାର ଡାହାଣ ସାଇଡ଼କୁ ଆସିବାକୁ ପଡ଼ିଥାଏ। ଏବେ ଦେଖନ୍ତୁ, ମେନ୍ ରୋଡ଼ ପାଖେଇ ଆସିଲାଣି। ବର୍ତ୍ତମାନ ମେନ୍ ରୋଡ଼କୁ ଉଠିବା। ଡାହାଣ ସାଇଡ଼ ମିରର ଦେଖିକି ଉଠିବେ।
ଲେଫ୍ଟ ସାଇଡ଼୍ ଯିବେ, ଆଉ ଯଦି ରାସ୍ତା ଜାମ୍ ଅଛି ତାହେଲେ ରାଇଟ୍ ସାଇଡ଼୍ ଯିବେ। ମଝି ରାସ୍ତାରେ କେବେ ବି ଯିବେ ନାହିଁ, କାହିଁକିନା ଆପଣ ଯେହେତୁ ପ୍ରଥମ ଥର ଗାଡ଼ି ଚଲାଉଛନ୍ତି, ମଝି ରାସ୍ତାରେ ଗଲେ ଗୋଟେ ପ୍ରୋବ୍ଲେମ୍ କ'ଣ ହେବ ନା, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଗାଡ଼ି ଓଭରଟେକ୍ କରିପାରିବ ଆଉ ରାଇଟ୍ ସାଇଡ଼୍ରେ ବି ଗାଡ଼ି ଓଭରଟେକ୍ କରିପାରିବ। ଯଦି ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ ଦୁଇ ପଟ ଜାଗାରେ ଯଦି ଆପଣଙ୍କୁ ଏକା ସାଙ୍ଗରେ ଓଭରଟେକ୍ କଲା, ତାହେଲେ ଆପଣ ସେଠି ହଡ଼ବଡ଼ ହେଇଯିବାର ସମ୍ଭାବନା ଅଛି। ଦେଖନ୍ତୁ, ବାମ ପଟ ମିରରକୁ ଦେଖନ୍ତୁ, ଧଳା ଗାର ମଝିରେ ମୋର ଚକା ଅଛି। ଆପଣ ବାମ ପଟେ ଯାଇପାରିବେ। ଚେଷ୍ଟା କରିବେ ସଦାବେଳେ ବାମ ପଟ ରୋଡ଼ରେ ହିଁ ଯିବା ପାଇଁ। ଆଉ ଯଦି ଟ୍ରାଫିକ୍ ଜାମ୍ ଅଛି, ତାହେଲେ ପୁରା ଡାହାଣ ପଟ ରାସ୍ତାକୁ ପଳେଇଯିବେ। ଦେଖନ୍ତୁ, ଡାହାଣ ପଟ ମିରର ଦେଖନ୍ତୁ। ଦେଖିଲେ? ଏହିପରି ଅଭ୍ୟାସ କରି କରି ଆପଣ ଧୀରେ ଧୀରେ ଗାଡ଼ି ଚଲେଇ ପାରିବେ। ଏବେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗାଡ଼ି ଯାଉଛି ବର୍ତ୍ତମାନ। ଏବେ ଦେଖନ୍ତୁ, ଡାହାଣକୁ ମୁଁ ଧୀରେ ଧୀରେ ଆସୁଛି, କାହିଁକିନା ଦେଖନ୍ତୁ, ଆଗରେ ଗୋଟେ ବାଇକ୍ ଯାଉଛି ଆଉ ବାଇକ୍ କେତେବେଳେ କେଉଁ ମୁହୂର୍ତ୍ତରେ ବି ସ୍ଲୋ ହେଇପାରେ। ସେଥିପାଇଁ ମୁଁ ମଝି ରାସ୍ତାକୁ ପଳେଇ ଆସିଲି। ଆପଣ ଚାହିଁଲେ ପୁରା ଡାହାଣ ପଟ ରାସ୍ତାକୁ ବି ଯାଇକି ଚଲେଇ ପାରିବେ। ଦେଖନ୍ତୁ, ଏବେ ସାମ୍ନାରେ କ୍ୟାମେରା ନଜର ଆସିଲାଣି। ଏଇ କ୍ୟାମେରା ଜାଗାରେ ଆପଣ ସଦାବେଳେ 60ରୁ 50 ଭିତରେ ଗାଡ଼ି ଚଲେଇବେ, ଓଭର ସ୍ପିଡ଼ରେ ଚଲେଇବେ ନାହିଁ। ଯଦି ଚଲେଇବେ, ତାହେଲେ ଚାଲାଣ କଟିଯିବାର ସମ୍ଭାବନା ଅଛି। ଏବେ ବର୍ତ୍ତମାନ ମୁଁ ପୁରା ଡାହାଣ ସାଇଡ଼୍କି ପଳେଇ ଆସିଲି। ଦେଖନ୍ତୁ, ଯେହେତୁ ବାଁ ପଟେ ଗୋଟେ ମିକ୍ସଚର ମେସିନ୍ ଗାଡ଼ି ଯାଉଛି ଆଉ ବାଇକ୍ ବି ଯାଉଛି, ସେଥିପାଇଁ ମୁଁ ଡାହାଣ ରାସ୍ତାରେ ଯାଉଛି ଏବେ ବର୍ତ୍ତମାନ। ଦେଖନ୍ତୁ, ମିରରକୁ ବି ଦେଖାଇ ଦେଉଛି, ଧଳା ଚିହ୍ନ ଭିତରେ ହିଁ ଚକା ଅଛି। ବାମ ପଟ ମିରରକୁ ଦେଖନ୍ତୁ। ଦେଖନ୍ତୁ, ଇଏ ଡବଲ ରୋଡ଼ ହେଲେ ବି ରୋଡ଼ର ଚଉଡ଼ା କମ୍ ଅଛି। ଆପଣ ଚାହିଁଲେ ଏ ରୋଡ଼ରେ ଯଦି ଟ୍ରାଫିକ୍ ଜାମ୍ ଅଛି, ତାହେଲେ ଡାହାଣ ସାଇଡ଼୍ ଯାଇପାରିବେ, ଆଉ ଯଦି ଟ୍ରାଫିକ୍ ଫାଙ୍କା ଅଛି, ତାହେଲେ ବାମ ପଟେ ଯିବେ। ଯେହେତୁ ଆପଣ ପ୍ରଥମେ ଗାଡ଼ି ଚଲାଉଛନ୍ତି, ଆପଣ ସଦାବେଳେ ଚେଷ୍ଟା କରିବେ ଡାହାଣ ପଟ ରୋଡ଼ରେ ଯିବା ପାଇଁ, କାହିଁକିନା ଡାହାଣ ପଟ ରୋଡ଼ରେ ଗଲେ ସଦାବେଳେ ଲାଇନ୍ କ୍ଲିଅର୍ ଥାଏ। ଦେଖନ୍ତୁ, ଦେଖାଇ ଦେଉଛି ଚକା ଚିହ୍ନ। ଏହିପରି ଭାବରେ ଆପଣ ପ୍ରଥମେ ପ୍ରଥମେ ଗାଡ଼ି ଚଲାଇ ପାରିବେ। ଅଧିକ ସ୍ପିଡ଼ରେ କେବେ ଯିବେ ନାହିଁ। ଦେଖନ୍ତୁ, ମଝିରେ ଥିବା ଧଳା ଗାରଟି, ଏ ଧଳା ଗାର ଆରପଟକୁ କେବେ ବି ଡେଇଁକି ଓଭରଟେକ୍ କରିବାକୁ ଚେଷ୍ଟା କରିବେନି, କାହିଁକିନା ଯଦି ପୋଲିସ ଆଗରେ ପଡ଼େ, ତାହେଲେ ଫାଇନ୍ ପଡ଼ିଯିବାର ସମ୍ଭାବନା ଅଛି। ବର୍ତ୍ତମାନ ବର୍ଷା ହେଇଗଲାଣି। ବର୍ଷା ଟାଇମ୍ରେ କେବେ ବି ଗାଡ଼ିକୁ ଜୋରରେ ନେବେ ନାହିଁ, କାହିଁକିନା ବର୍ଷା ଟାଇମ୍ରେ ଯଦି ଆପଣ ହଠାତ୍ ଯଦି ବ୍ରେକ୍ ମାରିବେ, ଯଦି ହାର୍ଡ଼ ବ୍ରେକ୍ ମାରିବେ, ତାହେଲେ ଗାଡ଼ି ବୁଲିଯିବାର ବି ସମ୍ଭାବନା ଅଛି। ବର୍ଷା ଟାଇମ୍ରେ ସଦାବେଳେ ଧୀର ସ୍ଥିର ମୌସମରେ ଗାଡ଼ି ଚଲେଇବେ ଆଉ ବ୍ରେକ୍ ଯେତେବେଳେ ମାରିବେ, ହାଲକା ହାଲକା ବ୍ରେକ୍ ମାରିବେ, ଅକସ୍ମାତ ବ୍ରେକ୍ ହଠାତ୍ ମାରିବେ ନାହିଁ। ଯେତେବେଳେ ଯେକୌଣସି ଗାଡ଼ିକୁ ଓଭରଟେକ୍ କରିବାକୁ ଚାହିଁବେ, ଆଗ ହର୍ନ ମାରିକି ସୂଚନା ଦେବେ, ତାପରେ ଯାଇକି ଗାଡ଼ିକୁ ଓଭରଟେକ୍ କରିବେ। ସତର୍କ।
କହୁଛି ଭାଇ, ଗାଡ଼ି ଚଲାଇବା ସହିତ ଭିଡ଼ିଓ ରେକର୍ଡ଼ିଂ କରିବା ବହୁତ କଷ୍ଟ ହୋଇଥାଏ ଭିଡ଼ିଓ ବନାଇବା ପାଇଁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଭିଡ଼ିଓଟି କେମିତି ଲାଗିଲା, ମତାମତ ଆପଣ ନିଶ୍ଚୟ ରଖିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।